ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତ ଖୁସିରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଖୁସିରେ ଥିବେ। ମୁଁ ଏଠି 4-5 ଦିନ ହେଲା ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଭିଡ଼ିଓଟିକୁ ସମସ୍ତେ ଦେଖିବାର ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଭିଡ଼ିଓ ପୋଷ୍ଟ ନ କରିବାର କାରଣ ହେଉଛି ଏଠି ଏତେ ଜୋର ଗରମ ହେଉଛି, ଏତେ ଖରା ଏଠି। ତ ଦିନ ଯାକ ତ କିଛି ମାନେ ସେମିତି କିଛି ନାହିଁ ତ ବ୍ଲଗ୍ କରିବି। ତ ଖାଲି ଖାଇଲୁ ପିଇଲୁ, ଯାହା ମାନେ ବେଳା ଟିକେ ରୋଷେଇ କରିନା ଟିକେ ପଖାଳ କରିଦେଉଛୁ, ଖାଇଦେଉଛୁ। ତ ଖାଇକିନା ଶୋଉଛୁ, ବାସ୍। ପୁଣି ଉଠିଲା ବେଳକୁ 5ଟା, ପୁଣି ଯାହା ଯେମିତି କାମ କରିବା କଥା କରୁଛୁ, ବାସ୍ ସରିଲା। ତ ସେମିତି କିଛି ଖାସ୍ ହେଲେ ସିନା ତ କିଛି ବ୍ଲଗ୍ କରିବି, ତ କିଛି ବି ନାହିଁ। ଏଠି ବହୁତ ଗରମ। ଗୋଟେ ନେକଲେସ୍ ଅର୍ଡ଼ର କରିଥିଲା, ମୋତେ ଏବେ ଡାକୁଥିଲା ଦେଖିବା ପାଇଁ। ମୁଁ ଯାଇଥିଲି ଦେଖିବା ପାଇଁ, ମୁଁ ଟିକେ ଦେଖୁଥିଲି। ତ ପିନ୍ଧିକି ଗୋଟେ ଫଟୋ ବି ଉଠେଇଛି, ଦେଖୁଛି। ପଟରେ ଆସିକିନା ମୋ ଝିଅ ପାଖରେ ତ ନେକଲେସ୍ଟା ପିନ୍ଧିକିନା ଟିକେ ଫଟୋ ଉଠାଉଥିଲି। ପୁଅ କହିଲା, ଦେଇ ତୁ ପିନ୍ଧିକି ଦେଖ କେମିତି ଦେଖାହେଉଛି, ଯଦି ଭଲ ଲାଗିବ ତାହେଲେ ରଖିବ, ନହେଲେ ରିଟର୍ନ ମାରିଦେବା। ତ ଭଲ ତ ଲାଗୁଛି, ରିଟର୍ନ ମାରିବନି, ସେ ରଖିବ ସିଏ। ମୁଁ ବି ଫୋନ୍ କରି ରୂପାକୁ କହିଦେଇଛି। ମୋ ଝିଅ ଏଠି ନାହିଁ, ପଢ଼ୁଛି ସେ ରହିକିନା ଡ୍ରିମ୍ସରେ ହଷ୍ଟେଲରେ ରହି ପଢ଼ୁଛି। ମୁଁ ତାକୁ ବି ଫୋନ୍ କରି କହିଦେଇଛି ଏଇଟା ଭଲ ଲାଗୁଛି ବୋଲିକା। ବଡ଼ ବୋଉର ଗୋଡ଼ ଭାଙ୍ଗି ଯାଇଛି, ଏଇଠି ବଇଛି ସିଏ। ପାଇପ୍ ପାଖରେ ପଡ଼ିକି ଗୋଡ଼ ଭାଙ୍ଗି ଦେଇକିନା ବଇଛି। କହୁଛି କି ତାର ମୁଣ୍ଡ ବୁଲେଇଲା ବୋଲି ସେ ପଡ଼ିଗଲା। ତ କେମିତି ପଡ଼ିଲା, କ'ଣ କଲା, ସେ ଏବେ ବି କିଛି ଜାଣିପାରୁନି ଏପର୍ଯ୍ୟନ୍ତ। ପଡ଼ିଲା କେମିତି? ମୁଣ୍ଡ ବୁଲେଇଲା, ତା ମୁଣ୍ଡ ବୁଲେଇଲା ବୋଲି ପଡ଼ିଯାଇଛି। ଏଇଠି ଆଙ୍ଗୁଠିଟା ଟିକେ ଫ୍ରାକ୍ଚର ହେଇଯାଇଛି, କାଣି ଆଙ୍ଗୁଠି ପାଖ। ଠାରୁ ପଳେଇଥାନ୍ତି ଜଗତସିଂହପୁର, କାଲି ଯାଇପାରିଲିନି। ଯାଇପାରିଲିନି କ'ଣ, ପୁଅ କାନ୍ଦିଲା। ବାପା କହିଲେ ନାହିଁ, ଆମର ଏଠି ଶନି ଠାକୁର ପ୍ରତିଷ୍ଠା ହେବେ, ଯଜ୍ଞ ହେବ, ଆଉ ସେ ଏବେ ଯାଅନି, ତ ଯଜ୍ଞ ସରିଲେ ଯିବ। ତ ଶନି ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ରହିଗଲୁ। ଏବେ ପ୍ରତିଷ୍ଠା ସରିଲେ ଯିବୁ ବି। ସ୍କୁଲ ବି ବନ୍ଦ ହେଇଯାଇଛି, ସ୍କୁଲ ଖୋଲା ଥିଲେ ପଳେଇଥାନ୍ତୁ, ସ୍କୁଲ ବି ବନ୍ଦ ହେଇଯାଇଛି। ମୁଁ ଏବେ ଯାଉଛି ଦେଖିବା ଶନି ମନ୍ଦିର ପାଖକୁ ଯାଉଛି, ଯେଉଁଠି ମନ୍ଦିର ହେଇଛି ପୁରା ଆମ ଘର ସାମ୍ନାରେ, ପଡ଼ିଆ ପୁରା ଆମ ଘର ଫ୍ରଣ୍ଟରେ ଯାଉଛି। ମୋ ଝିଅ ଧୋଇ ହେଉଛି, ଝିଅ ଆସୁ, ଧୋଇ ହେଇକିନା ଯିବୁ ସାଙ୍ଗ ହେଇକିନା ଶନି ମନ୍ଦିର ପାଖକୁ। ବଜାର ଯିବାର ଥିଲା, କିନ୍ତୁ ଆଜି ମାସ ଶେଷ ଯେହେତୁ ଶନିବାର, ଆମ ବଜାର ବନ୍ଦ ଅଛି। ବହୁତ ଦିନ ହେଲା ବଜାର ଯାଇନୁ, ଆଜି ଯାଇଥାନ୍ତୁ ଟିକେ, ଦେଖିବା କାଲି ଯିବୁ। କଣ୍ଢେଇ ପାଇଁ ଶାଢ଼ୀ କିଣିବାର ଅଛି, ତ ଝିଅର ମୋର କାଲି ବଜାର ଯିବୁ। ନେକଲେସଟା ଦେଖିକି ସମସ୍ତେ କମେଣ୍ଟ କରିବେ ତା ନେକଲେସଟା କେମିତି ଲାଗୁଛି। ମୁଁ ଆମ ଝିଅକୁ ଜଣେଇବି, ନହେଲେ ସେ ରଖିବ, ତାକୁ ରିଟର୍ନ ମାରିଦେବ। ଘରୁ ବାହାରିଲୁ ଶନି ଠାକୁର ପାଖକୁ ଯିବାକୁ। ଶନି ଠାକୁର ତ ପୁରା ଆମ ଘର ଫ୍ରଣ୍ଟରେ। ହଁ, ଆସ ମ, ଏଇଠି ଦେଖିଦେଇ ପଳେଇ ଆସିବା। ସନ୍ଧ୍ୟା ହେଇ ଆସିଲାଣି, ପୁରା ଏଇଠି ଆମ ଘର ପାଖରେ। ହଁ, ଲୋକ କିଏ ବସିଛନ୍ତି ବୋଧେ ବା। ଏଇ ପଡ଼ିଆରେ ଆମର ବାଲିଯାତ୍ରା ହୁଏ।
ପୁରା ଯେମିତି ହେଇନଥିଲା ବଜାର, ପୁରା ସେମିତି କରିଦେଇଛନ୍ତି ନା?
ବଜାରରେ ଏମିତି ହେଇଥିଲା ନା?
ସ୍କାଇଲାଇଟ୍ ଗୁଡ଼ା କରିନଥିଲି।
ତ ଏଇଟା ଆମର ଏଇଠି ଶନି ମନ୍ଦିର ହେଉଛି, ପ୍ରତିଷ୍ଠା ହେବେ ଏଇ 4 ତାରିଖ ଦିନ। 4, 5, 6 3 ଦିନ ହେବ ପା। ସେ 3 ଦିନ ବି ବର୍ଷା ହେବ ବୋଲି କହୁଛନ୍ତି। କ'ଣ ହେଉଛି ଦେଖାଯାଉ। ଅଛନ୍ତି ତ। ଏଇଟା ମୁଁ କେତେବେଳେ ଦିନ ବେଳା ଆସିବି। ଏଇଠି ଆମର ଶନି ମନ୍ଦିର ପ୍ରତିଷ୍ଠା ହେବ, ଶନି ଠାକୁର ଏଇଠି ହେଇଛନ୍ତି। ଠାକୁର ସ୍ଥାପନା ହେବେ 4 ତାରିଖରେ, 4, 5, 6, 4 ତାରିଖ ଦିନ କଳସ ବୁଡ଼ା 4 ତାରିଖ। ଖଟଟା ଆମ ଦେଇ ଆଣିଛି। ଖଟରେ ଯିଏ ଶୋଇବ ସିଏ ପେସେଣ୍ଟ। ମୁଁ ଯାଉଛି ଟିକେ ଶୋଇପଡ଼େ, ପେସେଣ୍ଟ ହେଇଯାଏ। କେବଳ ପେସେଣ୍ଟ ଆସିବା କହିଛି କେତେବେଳେ ମୋ ବୋଉ କେବଳ ଶୋଇବ। ମୋ ବୋଉ ଯେହେତୁ ପେସେଣ୍ଟ, କେବଳ ମୋ ବୋଉ ଶୋଇବ। ତେଣୁ ଆମେ ଯିଏ ଶୋଇଲୁ ସେ ପେସେଣ୍ଟ। ଆଉ ଏ ଖଟରେ କାରଣ ମାନେ ଶୋଇବାର ଗୋଟେ ବେନିଫିଟ୍ ହେଲା, ଯିଏ ଶୋଇବ ସେ ଫଳମୂଳ ହର୍ଲିକ୍ସ ଖାଇବ। ତ ଆମ ଦେଇ ଏ ବେଡ଼୍ଟା ଯେହେତୁ ଆଣିଛି, କହିଛି କେବଳ ମୋ ବୋଉ ଶୋଇବ। ତା ବୋଉ ଯେହେତୁ ଗୋଡ଼ ଭାଙ୍ଗି ଯାଇଛି, କେବଳ ତା ବୋଉ ଶୋଇବ। ମୋ ଝିଅ ଏବେ ବସିଥିଲା, ମୁଁ କହିଲି ତୁ ସେ ବେଡ଼୍ରେ ଶୋ, ତୋ ପାଇଁକା ଫଳମୂଳ ହର୍ଲିକ୍ସ ସବୁ ଆସିବ, ତୁ ଖାଇବୁ। ଯା ଟିକେ ବେଡ଼୍ରେ ଶୋଇପଡ଼େ, ଯା ଯା। ବେଡ଼୍ରେ ବସୁନି ବଡ଼କୁ, ବୋଧେ ବେଡ଼୍ ଘୋରି ହେଇଯିବ।
ବେଡ଼୍ରେ ବଉଛି, ବେଞ୍ଚରେ ବଉଛି, ଦୁଇଟା ଯାକ ତାର ନା। କାହିଁକି ବେକାର ଯିବ ହେଉଛି, ତାକୁ ଗୋଟେ ଅପମାନ ହେବ ନା ତା ଉପରେ ନ ବସିଲେ। ହଁ, ଶୋ ତୁ ଟିକେ ସେ ବେଡ଼୍ରେ ଶୋ, ତୋ ପାଇଁକା ଆସିବ ହର୍ଲିକ୍ସ ହେଇକା। ଏ ତାର ଡାଇବେଟିସ୍ ହର୍ଲିକ୍ସ, ତୋର ଏଇ ନର୍ମାଲ୍ ହର୍ଲିକ୍ସ। ତ ବଡ଼ ପାଇଁକି ଆଇଛି ଡାଇବେଟିସ୍ ହର୍ଲିକ୍ସ। ସେ କହୁଛି ଡାଇବେଟିସ୍ ହର୍ଲିକ୍ସରେ ଗୋଟେ ଖାଲି ଚିନି ବାହାରୁଛି। ବଡ଼ ତ ସେ ଡାଇବେଟିସ୍ ହର୍ଲିକ୍ସ କି ଖାଉନି। ତ ଡାଇବେଟିସ୍ ହର୍ଲିକ୍ସରେ ଚିନି ମିଶେଇ ନାହିଁ, ମୁଁ ତ ଜାଣିନାହିଁ। ଯେଉଁମାନେ ଜାଣିଥିବେ ଟିକେ କହିବେ, ଡାଇବେଟିସ୍ ହର୍ଲିକ୍ସରେ ଚିନି ମିଶେଇକି ନାହିଁ।